ଶ୍ରେଣୀ-ନବମ।ବିଷୟ -ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ-ଆର୍ଥନୀତିକ ବିକାଶ। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଆର୍ଥନୀତିକ ବିକାଶର ଆଉ କେତେଗୁଡ଼ିଏ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଏହି ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ନରୋରା ଆଣବିକ ଶକ୍ତି କେନ୍ଦ୍ର ଉତ୍ତରପ୍ରଦେଶର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ବୁଲନ୍ଦସହର। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଆର୍ଥନୈତିକ ବିକାଶର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କିପରି ଲେଖିବା ସେ ବିଷୟରେ ଆଲୋଚନା କରିବା। ଆଉ ମଧ୍ୟ ଆହୁରି କିଛି ଅବୁଝା ପାଠ ଅଛି, ଯାହା ବୁଝିବାକୁ ଅସୁବିଧା ହେଉଛି, ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଆର୍ଥନୈତିକ ବିକାଶ କହିଲେ କ'ଣ ବୁଝ ସେ ବିଷୟରେ ଆଲୋଚନା କରିବା। ଏହି ପ୍ରଶ୍ନର ଉତ୍ତର ପାଇଁ ଆମକୁ 3 ନମ୍ବର ମିଳିଥାଏ। ଏହି ପ୍ରଶ୍ନର ଉତ୍ତର ଆମେ କିପରି ଲେଖିବା, ପ୍ରଥମେ ସେ ବିଷୟରେ ଜାଣିବା। ଏହା 3 ବିନ୍ଦୁ ବିଶିଷ୍ଟ ନିଶ୍ଚିତ ଭାବରେ ହେବା ଆବଶ୍ୟକ। ଉତ୍ତର ଆମେ ଏମିତି ଲେଖିବା ଯେ 1ରେ ଆର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକି ବୁଝାଏ। କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଓ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଆର୍ଥନୈତିକ ବିକାଶ ସମ୍ଭବପର ହୋଇଥାଏ। 2ରେ ଲେଖିବା, ଆର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। 3ରେ ଲେଖିବା, ଜାତୀୟ ଆୟ ହେଲା କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ସହିତ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ଏହି ଆୟକୁ ସେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ। ଏହିପରି ଆମେ ଉତ୍ତର ଲେଖିବା। ଏବେ ଆଉ କେତୋଟି ଅବୁଝା ପାଠ ରହିଛି, ଯାହା ବିଷୟରେ ଆମେ ଜାଣିବା, ଯେମିତିକି ଦ୍ରବ୍ୟ ଓ ସେବା। ଦ୍ରବ୍ୟ ଅର୍ଥ ଯାହାକୁ ଆମେ ଛୁଇଁ ପାରୁଛେ ତାହା ଦ୍ରବ୍ୟ ଅଟେ। ଉଦାହରଣ ସ୍ୱରୂପ ବହି, କଲମ, ଟେବୁଲ, ଚେୟାର, ମୋବାଇଲ, ଚଷମା, ଏ ସମସ୍ତଙ୍କୁ ଆମେ ଛୁଇଁ ପାରୁଛୁ, ତେଣୁ ଏ ସମସ୍ତେ ଦ୍ରବ୍ୟ ଅଟେ। ସେବା ଅର୍ଥ ଯାହାକୁ ଆମେ ଛୁଇଁ ପାରିବା ନାହିଁ, କେବଳ ଅନୁଭବ କରିପାରିବା, ସେଗୁଡ଼ିକୁ ସେବା କୁହାଯାଏ। ଉଦାହରଣ ସ୍ୱରୂପ ପରିବହନ, ଗମନାଗମନ, ବ୍ୟାଙ୍କ, ବୀମା, ଶିକ୍ଷା, ସ୍ୱାସ୍ଥ୍ୟ, ଇଣ୍ଟରନେଟ୍, ଏଗୁଡ଼ିକ ସବୁ ସେବାର ଉଦାହରଣ। ମୁଁ ଭାବୁଛି ଏବେ ଦ୍ରବ୍ୟ କ'ଣ, ସେବା କ'ଣ ଆମେ ବୁଝିପାରୁଥିବା। ସେହିପରି ମାନବ ବିକାଶ ସୂଚକକୁ ଆର୍ଥନୈତିକ ବିକାଶର ସର୍ବାଧୁନିକ ପରିମାପକ ଭାବେ ବ୍ୟବହାର କରାଯାଏ। ଏହି ସୂଚକର ତିନି ଗୋଟି ଉପାଦାନ ରହିଛି। ଏହି ତିନି ଗୋଟି ଉପାଦାନ ବୁଝିବା ଆମ ପାଇଁ ନିହାତି ଆବଶ୍ୟକ। ଏହି ବିଷୟରେ ବର୍ତ୍ତମାନ ଆମେ ବୁଝିବା। ପ୍ରଥମ ଉପାଦାନ ଥିଲା ଜନ୍ମ ସମୟରେ ଆୟୁର ସମ୍ଭାବନା। ଏହାର ଅର୍ଥ ହେଲା କୌଣସି ଦେଶର ହାରାହାରି ଆୟୁ କେତେ। ଅଧିକ ହାରାହାରି ଆୟୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରେ ଓ ଉତ୍ତମ ପୁଷ୍ଟିକର ଖାଦ୍ୟ ଉପରେ ନିର୍ଭର କରେ। ଉତ୍ତମ ସ୍ୱାସ୍ଥ୍ୟ ସେବା, ଉତ୍ତମ ପୁଷ୍ଟିକର ଖାଦ୍ୟ ଲମ୍ବା ଆୟୁ ଓ ଉତ୍ତମ ସ୍ୱାସ୍ଥ୍ୟ ଦେବାରେ ସାହାଯ୍ୟ କରିଥାଏ। ଏଥିରୁ କୌଣସି ଦେଶର ବିକାଶର ହାର ଜଣାପଡ଼ିଥାଏ। ତେଣୁ ଏହା ଆର୍ଥନୀତିକ ବିକାଶକୁ ମାପିବା ପାଇଁ ଏକ ଇଣ୍ଡିକେଟର ବା ସଂକେତ ରୂପେ କାର୍ଯ୍ୟ କରିଥାଏ। ଅଧିକ ସ୍ୱାସ୍ଥ୍ୟବାନ ଜନସଂଖ୍ୟା ଅର୍ଥ ବିକାଶର ମାତ୍ରା ଅଧିକ। ଦ୍ୱିତୀୟ ଉପାଦାନଟି ହେଲା ସାକ୍ଷରତା ହାର। ବହିରେ ଭାରତର ସାକ୍ଷରତା ହାର ହେଉଛି ଶତକଡ଼ା 61 ଭାଗ। ଏହାର ଅର୍ଥ ଶତକଡ଼ା 61 ଭାଗ ଲୋକ ଆମ ଦେଶରେ ସାକ୍ଷର ଅଟନ୍ତି, ବାକି 39 ଭାଗ ଲୋକ ନିରକ୍ଷର ଅଟନ୍ତି। ଏଥିରେ ଏହା ଦର୍ଶାଯାଏ ଯେ ମିନ୍ ଇୟର୍ ଅଫ୍ ସ୍କୁଲିଂ, ଅର୍ଥାତ୍ ହାରାହାରି ପିଲାମାନେ କେଉଁ ବର୍ଷ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଯାଉଛନ୍ତି। ଆଉ ଗୋଟିଏ ହେଲା ଏକ୍ସପେକ୍ଟେଡ଼ ଇୟର୍ ଅଫ୍ ସ୍କୁଲିଂ, ଅର୍ଥାତ୍ ବିଦ୍ୟାଳୟ ଯିବାର ସମ୍ଭାବନା କେଉଁ ପର୍ଯ୍ୟନ୍ତ ରହିଥାଏ। ଏଥିରୁ ଆମେ ଦେଶର ବିକାଶର ହାରକୁ ଆକଳନ କରିଥାଉ। ଯେଉଁ ଦେଶର ସାକ୍ଷରତା ହାର ଅଧିକ, ସେ ଦେଶର ବିକାଶ ନିଶ୍ଚିତ ଭାବରେ ଅଧିକ ହେବ। ଲୋକମାନେ ଅଧିକ ଶିକ୍ଷିତ ହେଲେ ଦେଶକୁ ନିଶ୍ଚିତ ଭାବେ ବିକଶିତ କରିପାରିବେ। ଏଥିରୁ ଆର୍ଥନୀତିକ ବିକାଶର ମାପ ଜଣାପଡ଼େ। ତୃତୀୟ ଉପାଦାନଟି ହେଲା ମୁଣ୍ଡ ପିଛା ଆୟ। ଯେଉଁ ଦେଶ ଲୋକମାନଙ୍କର ମୁଣ୍ଡ ପିଛା ଆୟ ଅଧିକ, ସେ ଦେଶର ବିକାଶର ସ୍ତର ମଧ୍ୟ ଅଧିକ। କାରଣ ଲୋକମାନଙ୍କର ଇନକମ୍ ବା ରୋଜଗାର ବଢ଼ିଲେ ସେମାନଙ୍କର ପରଚେଜିଂ ପାୱାର ବା କ୍ରୟ ଶକ୍ତି ବଢ଼ିଥାଏ। ଲୋକମାନଙ୍କର କ୍ରୟ ଶକ୍ତି ବଢ଼ିଲେ ସେମାନେ ଅଧିକ କିଣିବା ପାଇଁ ଚେଷ୍ଟିତ ହୋଇଥାନ୍ତି। ଲୋକମାନେ ଅଧିକ କିଣିଲେ ପ୍ରଡ୍ୟୁସର ବା ଉତ୍ପାଦନକାରୀ ଜିନିଷପତ୍ର ଅଧିକ ଉତ୍ପାଦନ କରିବା ପାଇଁ ଉତ୍ସାହିତ ହୋଇଥାନ୍ତି। ଅଧିକ ଉତ୍ପାଦନ ହେଲେ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ସୁଯୋଗ ଅଧିକ ହୋଇଥାଏ। ଅଧିକ ଲୋକ ରୋଜଗାରକ୍ଷମ ହେଲେ ଅର୍ଥନୀତି ଗ୍ରୋ କରିଥାଏ ବା ବୃଦ୍ଧି ହୋଇଥାଏ। ମୁଁ ଭାବୁଛି ବର୍ତ୍ତମାନ ତୁମେମାନେ ମାନବ ବିକାଶ ସୂଚକ କିପରି ଆର୍ଥନୀତିକ ବିକାଶକୁ ମାପିବା ପାଇଁ ଏକ ପରିମାପକ ଭାବେ କାର୍ଯ୍ୟ କରିଥାଏ, ଭଲ ଭାବରେ ବୁଝିପାରୁଥିବ। ଧନ୍ୟବାଦ, ରହିଲି। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ ଅନ୍ୟ ବିଷୟ ଆଲୋଚନା କରିବା। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଯେ ନାଗାଲାଣ୍ଡର ମୁଖ୍ୟ ଭାଷା କ'ଣ? ଅପସନ୍ ରଖୁଛି, ନାଗାଲାଣ୍ଡର ମୁଖ୍ୟ ଭାଷା ଏ ନାଗା, ବି ଖାସି, ସି ଇଂଲିଶ, ଡି ମିଜୋ। ତୁମେମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ ରଖିବ। ଧନ୍ୟବାଦ, ରହିଲି।